ମାଟି ଭେଡ଼ାରେ ବୁଲୁ ପ୍ରଧାନଙ୍କ ଜନ ସମର୍ଥନ ସଭା। ଜାତିର ଜନକ ମହାତ୍ମା ଗାନ୍ଧୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଐତିହାସିକ ଗ୍ରାମ ଭେଡ଼ାରେ ପହଞ୍ଚି ବ୍ରିଟିଶ ଶାସନ ବିରୋଧରେ ଯେଉଁ ଜନ ଆନ୍ଦୋଳନ ଗଢ଼ି ତୋଳିଥିଲେ, ସେହି ମାଟି ଆଜି ବି ସ୍ୱାଭିମାନୀ ଓ ସଂଗ୍ରାମୀ ମାଟିର ମାନ୍ୟତା ବଜାୟ ରଖିଛି। ତମେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼, ଆମେ ତୁମକୁ ନିଃସର୍ତ୍ତ ସମର୍ଥନ ଦେବୁ ବୋଲି କହି ବୁଲୁ ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଭେଡ଼ା ଗ୍ରାମ ପଞ୍ଚାୟତର ଭୋଟର। ଏହି ପଞ୍ଚାୟତରେ ଶାସକ ବିଜୁ ଜନତା ଦଳ ମହା ଦୁର୍ନୀତିରେ ଲିପ୍ତ ରହିବାରୁ ବିରୋଧୀ ଦଳର ପ୍ରାର୍ଥୀମାନେ ସରପଞ୍ଚ ଓ ସମିତି ସଭ୍ୟ ନିର୍ବାଚନରେ ଶାସକ ଦଳକୁ ହରାଇବା ଦେଖିବାକୁ ମିଳେ। ବୁଲୁ ପ୍ରଧାନଙ୍କ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ସ୍ଥାନୀୟ ବିଧାୟକ ଭୟ ଓ ପ୍ରଲୋଭିତ କରି ନିଜ ଦଳରେ ମିଶାଇବାରୁ ହଜାର ହଜାର ସାଧାରଣ ଭୋଟର ବିଜେଡି ନେତାଙ୍କୁ ତିରସ୍କାର କରିବା ଦେଖିବାକୁ ମିଳିଛି। ଶନିବାର ସନ୍ଧ୍ୟାରେ ଭେଡ଼ା ପଞ୍ଚାୟତରେ ଅନୁଷ୍ଠିତ ସମର୍ଥନ ସଭାକୁ ଆସିଥିବା ଶାରଦା ପ୍ରଧାନଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା। ଶାରଦା ଭେଡ଼ା ମାଟିକୁ ପ୍ରଣାମ କରି ଶାସକ ଦଳର ଅନ୍ୟାୟ, ଅତ୍ୟାଚାର, ଶୋଷଣ ବିରୋଧରେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାକୁ ଶପଥ କରିଥିଲେ। ପଞ୍ଚାୟତର ଶହ ଶହ ପୁରୁଷ, ମହିଳା, ଛାତ୍ର, ଯୁବକ, ଚାଷୀ, ମୂଲିଆ ସଭାରେ ଯୋଗଦେଇ ଶାରଦାଙ୍କୁ ସମର୍ଥନ ଘୋଷଣା କରିଥିଲେ।
2017ରେ ବି ସେଇ ପରିସ୍ଥିତି ଥିଲା, 2022ରେ ମଧ୍ୟ ସେଇ ପରିସ୍ଥିତି। ଜନସାଧାରଣ ମାନେ ଏକଜୁଟ ଅଛନ୍ତି ସରକାର ଦଳ ବିରୁଦ୍ଧରେ ଭୋଟ ଦେବାର କାରଣ ଯେ ସରକାରଙ୍କର ଯୋଜନା ଭେଡ଼ା ଗ୍ରାମ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଛି। ଭେଡ଼ା ପଞ୍ଚାୟତର ଜନସାଧାରଣ ମାନେ, ଭେଡ଼ା ପଞ୍ଚାୟତର ବୁଦ୍ଧିଜୀବୀ ମାନେ ସେ ତାଙ୍କର ସରକାର ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ଏବେ ବି ଏଠି ଗରିବ ଗରିବ ହେଇକି ଅଛି। ଭେଡ଼ା ଗୋଟା ଉନ୍ନତ ପଞ୍ଚାୟତ, ସ୍ୱାଭିମାନର ପଞ୍ଚାୟତ, କିନ୍ତୁ ଯେବେ ମହାନଦୀରେ ବନ୍ୟା ହବ, ଭେଡ଼ା ଗାଁର ସମସ୍ତ ୱାର୍ଡ 1ରୁ 14 ସବୁ ୱାର୍ଡ ବନ୍ୟା ଜଳରେ ବୁଡ଼ିକି ରହିବେ। ସେ କେନାଲ ବନ୍ଧକୁ ଆଶ୍ରା କରିବେ। ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ଦକ୍ଷିଣ ପଟେ, ମାନେ ବିରୂପାର ରାଇଟ ଏମ୍ବାଙ୍କମେଣ୍ଟର ବନ୍ଧ ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଉଛି, କିନ୍ତୁ ଭେଡ଼ା ପଞ୍ଚାୟତର ଜନସାଧାରଣ ମାନେ ସ୍ୱାଧୀନତାର
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।